ହାଏ ଫ୍ରେଣ୍ଡସ୍, ମୁଁ ଦେବୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବୀ ଅପଡ଼େଟ୍ସ 22। ଆଜି ଆମେମାନେ ଆସିଛୁ, ଲୋକ କଳା ଦିବସ ପାଳନ ହେଉଛି ବିଜେଡ଼ିର ସାଂସ୍କୃତିକ ସମନ୍ୱୟ ପ୍ରୋଗ୍ରାମରେ, ଯେଉଁଟାକି ମା' ଯଶୋଦା କଳା ପରିଷଦର ବାର୍ଷିକ ଉତ୍ସବରେ। ଏଇଟା ରଜର ପ୍ରୋଗ୍ରାମ, ରଜର ଗୋଟେ ପ୍ରୋଗ୍ରାମ। ତ ଆମେମାନେ ତ ଏନ୍ଜୟ କରିବା ପାଇଁ ଆସିଛୁ, ତ ସେଥିପାଇଁ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ବି ଜଣାନ୍ତୁ। ଆଜି ପହଞ୍ଚିବା ତ ବହୁତ ଲେଟ୍ କରିଦେଲୁ। ସବୁ ପ୍ରୋଗ୍ରାମ୍ ସରିଗଲାଣି, ଲାଷ୍ଟକୁ ଖାଲି ଆମର ପ୍ରୋଗ୍ରାମ୍ ବୋଧେ ଅଛି, ଖାଲି ପୋଡ଼ ପିଠା କମ୍ପିଟିସନ୍ଟା ଅଛି, ଆଉ ବାକି ସବୁ ସରିଗଲାଣି। ଆମେ ବହୁତ ଲେଟ୍ରେ ଆସିକି ଆଜି ପହଞ୍ଚିଛୁ।
ଚଳଚ୍ଚିତ୍ର ଅଭିନେତା ପାଇଁ ଆଉ ସଦାପୁଷ୍ପ ସଂଗଠନ ବିଜୟ ସାର୍। କରୁଥିବା ବିଭିନ୍ନ ସଂଗଠନର ମଧ୍ୟ ବହୁ ବଡ଼ ବଡ଼ ପଦବୀ ଅଛନ୍ତି। ଆଜି ଧନ୍ୟ ହେଇଛୁ, ସେ ଆମ ଗହଣରେ ଅଛନ୍ତି। ହରିହର ସ୍ୱାଇଁ ମଧ୍ୟ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଜୟ ମା ଦୁର୍ଗା। ଆଜି ମଙ୍ଗଳପୁରଠାରେ ଏ ଯେଉଁ ରଜ ମଉଜ କାର୍ଯ୍ୟକ୍ରମ ଆୟୋଜିତ ଉତ୍ସବ ସଭାର ସଭାପତି ମହୋଦୟ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର
ଆମ ପିଲାମାନଙ୍କୁ ଉତ୍ସାହିତ କରିବା, ବିଶେଷ କରି ବିଚାରକ ବନ୍ଧୁମାନେ ଥିଲେ ବିଚାରକ ସେମାନେ କଳାକୁ ପରଖିଛନ୍ତି।
ଏଠି ଆମର ଭାଉଜମାନେ ପୁରା ପୋଡ଼ ପିଠା ରେଡ଼ି କରିକି ରଖିଛନ୍ତି। ଲାଷ୍ଟ ଆମର ଥିଲା ପୋଡ଼ ପିଠା କମ୍ପିଟିସନ୍। ତ ଏବେ ସାର୍ ଆସିକି ଟେଷ୍ଟ କରୁଛନ୍ତି କାହାର କେମିତି କ'ଣ ହେଇଛି, ସେଇ ହିସାବରେ ଆଉ ମାର୍କିଂ ବି ଦିଆଯିବ ସେମାନଙ୍କୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଇ ହିସାବରେ ନୋମିନେଟ୍ ବି କରାଯିବ। ବହୁତ ବଢ଼ିଆ କରିକି କରିଛନ୍ତି। ଆମର 6 ଜଣ ଭାଉଜ କରିକି ରଖିଛନ୍ତି। ଆଉ ବହୁତ ବଢ଼ିଆ କରିକି ସଜା ହେଇଛି ପୁରା। ଦେଖାଯାଉ କିଏ ଆମର ୱିନ୍ ହେଉଛନ୍ତି, କାହାର ଟେଷ୍ଟ ବହୁତ ଭଲ ଅଛି ପିଠାର। ଫାଇନାଲି ଆମର ଏ ଭାଉଜ ଫାଷ୍ଟ ହେଇଛନ୍ତି, ତ ତାଙ୍କୁ ଫାଷ୍ଟ ପ୍ରାଇଜ୍ ଦିଆହେଲା। ଦେଖାଯାଉ ସେକେଣ୍ଡ, ଥାର୍ଡ଼ କେଉଁ ଭାଉଜ ହେଉଛନ୍ତି।
ସମସ୍ତଙ୍କୁ ଜୋରଦାର କରତାଳି ଦେବା। ଜଣେ ସୁନାମଧନ୍ୟ କାରିଗର ଭାବରେ ସରଳ ହୃଦୟରେ ଅଳ୍ପ ସମୟ ଭିତରେ ଆଲିସା। ପରବର୍ତ୍ତୀ ସ୍ଥିତି ପ୍ରଜ୍ଞା ଦାସ, ସ୍ଥିତି ପ୍ରଜ୍ଞା ଦାସ, ଦୁଇ ଭଉଣୀ।
ଝିଅ ଯାହା ଯାହା।
ଡ୍ୟାନ୍ସରେ ଚୟନିକା ନାୟକ, ଚୟନିକା ନାୟକ। ସେକେଣ୍ଡ ହେଇଛନ୍ତି ଅଭିଲିପ୍ସା ରଣା, ଅଭିଲିପ୍ସା ରଣା। ସ୍ନେହାଶ୍ରୀ ନାୟକ, ପ୍ରିୟାଂଶୀ ନାୟକ।
କୃତଜ୍ଞତା ଜଣାଇବି ମୋ ତରଫରୁ, ଆପଣମାନେ ଆସିକି ପହଞ୍ଚିଲେ ଏତେ ଗରମ ହେବା ସତ୍ତ୍ୱେ ବି। ତ ସାର୍ ଫାଷ୍ଟରୁ ଆସିକି, ସକାଳୁ ଆସିକି ସାର୍ ଅଛନ୍ତି। ମୁଁ ଯାହା ଜାଣିଛି, ସାର୍ ଖାଇନାହାନ୍ତି ବସିକି, ଖାଲି ସେ ଚିଆ ସିଡ୍ ଦୁଇଥର ମୁଁ ଦେଇଛି, ସାର୍ ପିଇଛନ୍ତି। ଯାହା ହଉ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ଏମିତି ବୟସରେ, ଏତେ ଏଜ୍ରେ ବି ସାର୍ ଏତେ ସମୟ ଉପସ୍ଥିତ ରହିଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘ କରନ୍ତୁ। ତ ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you, thank you so much.